ଅଧିବେଶନ କାଲିକୁ 1 ତାରିଖକୁ ଯିବା ପୂର୍ବରୁ ଆମେ ଆମମାନଙ୍କ ଜୀବନକୁ ଆମେ ତିଆରି କରିବା। ଆଜିର ବାକ୍ୟ ନେଇକି ପ୍ରଭୁଙ୍କର ଦାସ ଆମମାନଙ୍କର ନିମନ୍ତେ, ଆମମାନଙ୍କର ଜୀବନ ନିମନ୍ତେ, ଆମମାନଙ୍କର ଶରୀର ନିମନ୍ତେ, ଆମମାନଙ୍କର ଆତ୍ମା ନିମନ୍ତେ ସେ ସଜାଡ଼ିବା ପାଇଁ ଆମମାନଙ୍କର ଈଶ୍ୱରଙ୍କର ବାକ୍ୟକୁ ନେଇ ଆସିଅଛନ୍ତି। ତେଣୁକରି ଆସୁ ଆମ ପ୍ରଭୁଙ୍କର ଦାସକୁ କରତାଳି ମାଧ୍ୟମରେ ସ୍ୱାଗତ କରିବା ଆଉ ଈଶ୍ୱରଙ୍କର ବାକ୍ୟକୁ ସେ ପରିଚାଳନା କରିବେ। ଆମେ ତାଙ୍କୁ ସ୍ୱାଗତ କରି ତାଳି ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ପରିଚାଳନା କରିବା।
Praise the Lord. Hallelujah. ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଆମକୁ ଆଶୀର୍ବାଦ କଲେ। ଆଉ ମାସର ଶେଷ ଦିନରେ, ଅର୍ଥାତ୍ 31 ତାରିଖ ମେ ମାସ, ଏହି ସନ୍ଧ୍ୟାକାଳୀନ ସମୟରେ ପ୍ରଭୁ ଆମକୁ ସୁଯୋଗ ଦେଲେ ତାଙ୍କରି ସାନ୍ନିଧ୍ୟରେ, ତାଙ୍କ ନିକଟରେ ଉପସ୍ଥାପିତ ହେବା ପାଇଁ। ଏହା ହେଉଛି ଆମମାନଙ୍କ ନିମନ୍ତେ ବହୁତ ବଡ଼ ଆଶୀର୍ବାଦର ବିଷୟ। ଆଉ ପ୍ରତି ମାସର ଶେଷ ଦିନରେ ଆମେ ଆଶୀର୍ବାଦ ପ୍ରାର୍ଥନା ହିଁ କରିଥାଉ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ ଏବଂ ଏ ପ୍ରକାର ଗୋଟେ ସୁଯୋଗ, ଏ ପ୍ରକାର ଗୋଟେ ଆଶୀର୍ବାଦ ପ୍ରଭୁ ଆମମାନଙ୍କୁ ଦେଖାଇଲେ, ଯଦ୍ୱାରା କି ଆମେ ଏଠାରେ ଉପସ୍ଥିତ ଅଛୁ। Hallelujah, Praise the Lord. ପ୍ରଭୁ ଗୌରବ ପାଆନ୍ତୁ। ଆଉ ବିଶେଷ ଆଜିର ସନ୍ଧ୍ୟାକାଳୀନ ନୈବେଦ୍ୟ ପାଇଁ ପ୍ରଭୁଙ୍କ ନିକଟରେ ମୁଁ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଆଜିର ଉପାସନା ଅର୍ଥାତ୍ ବାଇବଲ ପଠନ କରିବା ପୂର୍ବରୁ ହୃଦୟର ସହିତ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ, ନମସ୍କାର। ଆସନ୍ତୁ ଆମେ ବାଇବଲ ଅଧ୍ୟୟନ କରିବା। ଆଜିର ବ୍ଲେସିଂ ପ୍ରେୟାର ନିମନ୍ତେ ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ ତାର 10 ପଦ ଆମେ ପାଠ କରିବା। ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 10 ପଦ।
ଚୋର କେବଳ ଚୋରି,
ଚୋର କେବଳ ଚୋରି,
ବଧ ବିନାଶ କରିବା ନିମନ୍ତେ
ବଧ ବିନାଶ କରିବାକୁ ଆସେ।
ସେମାନେ ଯେପରି ଜୀବନ
ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।
ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସି
ହାଲେଲୁୟା। ବିଶେଷ କରି ଆମେ ଧନ୍ୟବାଦ ଦେବା ଆଜିର ଏହି ବାକ୍ୟ ପାଇଁ। ଆଉ ପ୍ରଭୁ ତାଙ୍କର ମୁଖର ଏହି ଶୈଳୀକୁ ଆମେ ଦେଖିପାରୁଛୁ, ଯେତେବେଳେ ଇସ୍ରାଏଲ ଲୋକମାନଙ୍କ ନିକଟରେ ଅର୍ଥାତ୍ ଯିହୁଦୀ ସମାଜ ବସିଥିଲେ, ଅନେକ ଲୋକ ଯୀଶୁଙ୍କ ବିଷୟରେ ତର୍କ ବିତର୍କ କରୁଥିଲେ ଆଉ ଯୀଶୁଙ୍କୁ ଅନେକ ପ୍ରକାର ଦୃଶ୍ୟ ମାନ ଏମାନଙ୍କୁ ଜଣାଇବା ପାଇଁ, ଶିଖିବା ପାଇଁ ତାଙ୍କ ନିକଟକୁ ଆସିଲେ। ଆଉ ଏହି ସମୟରେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ବିରୁଦ୍ଧାଚରଣ କରିବା ପାଇଁ ଆରମ୍ଭ କରିବାକୁ ଲାଗିଥିଲେ ଯିହୁଦୀମାନେ। ଆଉ ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ପ୍ରଶ୍ନ, ଗୋଟିଏ ଉତ୍ତର ତାଙ୍କୁ ଦେଇଥିଲେ, ଚୋର କେବଳ ଚୋରି ଏବଂ ମାନେ ବଧ କରିବାକୁ ଆସେ, କିନ୍ତୁ ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। Hallelujah, hallelujah. ଏହା ହେଉଛି ଗୋଟିଏ ବଡ ଆଶୀର୍ବାଦର ବିଷୟ ଜଗତ ପାଇଁ, ସମାଜ ପାଇଁ, ଜାତି ପାଇଁ, ପ୍ରତ୍ୟେକ ଲୋକଙ୍କ ନିମନ୍ତେ ଏହା ଗୋଟିଏ ବଡ ଆଶୀର୍ବାଦ। ଏ ଆଶୀର୍ବାଦ ଏହା ଅଟେ, ଏହା ଆଶୀର୍ବାଦ ହେଉଛି ଜୀବନ। Praise the Lord. ଆଉ ଜୀବନ କେବଳ ଖ୍ରୀଷ୍ଟଙ୍କ ଠାରେ ଅଛି। ଯୋଉ ଜୀବନ ମନୁଷ୍ୟ ହରାଇ ଦେଇଥିଲେ, ଯୋଉ ଜୀବନ ପାପ ଦ୍ଵାରା, ଅଧର୍ମ ଦ୍ଵାରା, ଆଉ ମିଛ କହିବା ଦ୍ଵାରା, ବିଭିନ୍ନ ପ୍ରକାର କର୍ମ କରିବା ଦ୍ଵାରା ପରମେଶ୍ୱରଙ୍କ ଠାରୁ ଏ ଜୀବନ ସମ୍ପୂର୍ଣ୍ଣ ଭାବରେ ଦୂରକୁ ଚାଲିଗଲା। ଯୋଉ ଜୀବନ ଥିଲା ଆତ୍ମିକ ଜୀବନ, ଯୋଉ ଜୀବନ ଈଶ୍ୱରଙ୍କ ଠାରେ, ଅର୍ଥାତ୍ ଯୋଉମାନେ ତାଙ୍କ ନିକଟରେ ବାସ କରୁଥିଲେ, ସେମାନଙ୍କ ଜୀବନ ଏକ ପ୍ରକାର ଗୋଟେ ଜୀବନ, ଗୋଟେ ଆଶୀର୍ବାଦର ଜୀବନ ଥିଲା। ଆଉ ଯେତେବେଳେ ଜଗତ ପ୍ରତି ଯୋଉମାନେ ଦେଖିଲେ, ସେଇଦିନ ସେ ଜୀବନକୁ ହରାଇ ଦେଇଥିଲେ। Hallelujah, hallelujah. ଆଉ ସେଇ ଜୀବନ ପୁନର୍ବାର ପରମେଶ୍ୱର ଦେବା ନିମନ୍ତେ କଣ କରିଅଛନ୍ତି? ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ। ଆଉ ସେ ଜଗତକୁ ପ୍ରେରଣ କଲେ ଏଥିପାଇଁ, ସେ ଜଗତକୁ ସେ ପ୍ରେମ କରୁଥିଲେ। ଆଉ ଜଗତ ଯେପରି ବିନଷ୍ଟ ନ ହେବ, ଏଥି ନିମନ୍ତେ ସେ କଣ କଲେ? ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପଠାଇଲେ। Praise the Lord. Bible ପ୍ରମାଣ କରୁଛି, ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟ ତାର 15 ପଦରେ ପ୍ରକାର ଲେଖାଯାଏ। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ ତାର 15 ପଦ।
ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ
ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ହାଲେଲୁୟା। ଏହା ହଉଛି ବହୁତ ବଡ ଗୋଟେ ଆଶୀର୍ବାଦ, ଯୋଉ ଆଶୀର୍ବାଦ ଆଜି ଜଗତରେ ଉପସ୍ଥାପନ ହେଇଛି। ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ କଣ ପାଇବ? ଅନନ୍ତ ଜୀବନ ପାଇବ। ଆଉ ଏଇ ଜୀବନ କାହାଠାରେ ଅଛି? କେବଳ ଖ୍ରୀଷ୍ଟଙ୍କ ଠାରେ ଅଛି। ହାଲେଲୁୟା। ପ୍ରଥମ ଯୋହନ ତାର 5 ପର୍ବ ତାର 9 ପଦକୁ ଯେତେବେଳେ ଆମେ ଦେଖୁ, ପ୍ରଥମ ଯୋହନ 5 ଅଧ୍ୟାୟ ତାର 9 ପଦ ଟିକେ ପଢିବା, ଦୟାକରି ଟିକେ ପଢନ୍ତୁ। ପ୍ରଥମ ଯୋହନ 5 ଅଧ୍ୟାୟ 9 ପଦ।
ଆମେମାନେ ଯଦି ମନୁଷ୍ୟର ସାକ୍ଷ୍ୟ ଗ୍ରହଣ କରୁ,
ଆମେ ମାନେ ଯଦି ମନୁଷ୍ୟର ସାକ୍ଷ୍ୟ ଗ୍ରହଣ କରୁ,
ତେବେ ଈଶ୍ୱରଙ୍କ ସାକ୍ଷ୍ୟ ତାହାଠାରୁ ଶ୍ରେଷ୍ଠ।
ଆଉ ଈଶ୍ୱରଙ୍କ ସାକ୍ଷ୍ୟ ତାହାଠାରୁ ଶ୍ରେଷ୍ଠ।
ଆଉ ଈଶ୍ୱରଙ୍କ ସାକ୍ଷ୍ୟ ଏହା ଯେ,
ଆଉ ଈଶ୍ୱରଙ୍କର ସାକ୍ଷ୍ୟ ଏହା ଯେ,
ସେ ଆପଣାର ପୁତ୍ରଙ୍କ ସମ୍ବନ୍ଧେ
ଆପଣାର ପୁତ୍ରଙ୍କ ସମ୍ବନ୍ଧେ ସାକ୍ଷ୍ୟ ଦେଇଅଛନ୍ତି।
ସାକ୍ଷ୍ୟ ଦେଇଅଛନ୍ତି।
ତାପରେ
ଯେ ଈଶ୍ୱରଙ୍କ ପୁତ୍ରଙ୍କ ଠାରେ ବିଶ୍ୱାସ କରେ,
ଯେ ଈଶ୍ୱରଙ୍କ ପୁତ୍ରଙ୍କ ଠାରେ ବିଶ୍ୱାସ କରେ,
ସେ ଆପଣାର ଅନ୍ତରରେ
ସେ ଆପଣାର ଅନ୍ତରରେ ଏହି ସାକ୍ଷ୍ୟ ପାଇଅଛି,
ଏହି ସାକ୍ଷ୍ୟ ପାଇଅଛି ଯେ ଈଶ୍ୱରଙ୍କ ସାକ୍ଷ୍ୟ ବିଶ୍ୱାସ କରେ ନାହିଁ,
ଯେ ଈଶ୍ୱରଙ୍କର ସାକ୍ଷ୍ୟ ବିଶ୍ୱାସ କରେ ନାହିଁ, ସେ ମିଥ୍ୟାବାଦୀ କରିଅଛି।
ସେ ତାହାଙ୍କୁ ମିଥ୍ୟାବାଦୀ କରିଅଛି, କାରଣ ଈଶ୍ୱର ଆପଣା ପୁତ୍ରଙ୍କ ବିଷୟରେ
କାରଣ ଈଶ୍ୱର ଆପଣା ପୁତ୍ରଙ୍କ ବିଷୟରେ ଯେଉଁ ସାକ୍ଷ୍ୟ ଦେଇଅଛନ୍ତି,
ଯେଉଁ ସାକ୍ଷ୍ୟ ଦେଇଅଛନ୍ତି, ସେଥିରେ ସେ ବିଶ୍ୱାସ କରିନାହିଁ।
ସେ ବିଶ୍ୱାସ କରିନାହିଁ। ତାପରେ 11 ପଦ ଟିକେ ପଢିବା।
ସେହି ସାକ୍ଷ୍ୟ ଏହି ଯେ,
ସେଇ ସାକ୍ଷ୍ୟ ଏହି ଯେ,
ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି,
ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ପୁଣି ସେହି ଜୀବନ
ପୁଣି ସେହି ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି।
ହାଲେଲୁୟା। ଗୋଟେ କରତାଳି ଦେବା ଈଶ୍ୱରଙ୍କୁ। ଏଇ ଜୀବନ କାହାଠାରେ ଅଛି? ତାହାଙ୍କ ପୁତ୍ର ଯୀଶୁଙ୍କ ଠାରେ ଅଛି। Praise the Lord. ଏହା ହଉଛି ବହୁତ ବଡ ଗୋଟେ ଆଶୀର୍ବାଦ ଜଗତ ପାଇଁ, ଆଉ ଗୋଟେ ବହୁତ ବଡ ଆଶୀର୍ବାଦ। ଯେଉଁମାନେ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି, ସେମାନେ ଆଶୀର୍ବାଦ ପାଆନ୍ତି। କୋଉ ଆଶୀର୍ବାଦ? ଜୀବନର ଆଶୀର୍ବାଦ। Praise the Lord. Hallelujah. ଏହା ପ୍ରକାଶ କରେ, ଏ ପ୍ରକାର ଗୋଟେ ସାକ୍ଷ୍ୟ ଏହା ଉତ୍ପନ୍ନ କରେ ଗୋଟେ ମନୁଷ୍ୟର ନିକଟରେ, ଯୋଉ ସାକ୍ଷ୍ୟ ଏହା ଅଟେ ଓ ପରମେଶ୍ୱରଙ୍କର ଆଶୀର୍ବାଦ ଅଟେ। ଆଉ ପରମେଶ୍ୱରଙ୍କର ଆଶୀର୍ବାଦ କଣ? ଯୀଶୁ ଖ୍ରୀଷ୍ଟ। ଆଉ ଯୀଶୁ ଖ୍ରୀଷ୍ଟ ଜଗତକୁ ଯେଉଁମାନେ ଆସିଲେ ଏଥିପାଇଁ ଆମମାନଙ୍କୁ ଜୀବନ ଦେବା ନିମନ୍ତେ। Praise the Lord. 12 ପଦରେ ଲେଖାଯାଏ, ସେ ଯୋହନ ଲିଖିତ ସୁସମାଚାର, ସରି, ଯୋହନ ଲିଖିତ ପ୍ରଥମ ଯୋହନ ତାର 5 ଅଧ୍ୟାୟ 12 ପଦ ଆମକୁ ପ୍ରକାଶ କରେ।
ଯେ ପୁତ୍ରଙ୍କୁ ପାଇଅଛି,
ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି।
ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ,
ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ, ଜୀବନ ହିଁ ପାଇନାହିଁ।
ଜୀବନ ହିଁ ପାଇନାହିଁ।
ହାଲେଲୁୟା। ଏହା ହଉଛି ବହୁତ ବଡ ଗୋଟେ ଆଶୀର୍ବାଦ। ଏ ଆଶୀର୍ବାଦ ଆଜି ଆମମାନଙ୍କୁ ପ୍ରଭୁଙ୍କ ଦ୍ଵାରା, ଈଶ୍ୱରଙ୍କର ଦ୍ଵାରା ଆମେ ପାଇଛୁ। ଆଉ ଏ ଜୀବନ କେବଳ ଖ୍ରୀଷ୍ଟଙ୍କ ଠାରେ ନିହିତ ଅଛି। Praise the Lord. Hallelujah. ତାପରେ 13 ପଦ ପ୍ରକାଶ କରେ ଆମମାନଙ୍କୁ, ସେଇ ଅଧ୍ୟାୟର 13 ପଦ।
ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ,
ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ,
ତୁମେମାନେ ଯେପରି ଜାଣ ଯେ,
ତୁମେମାନେ ଯେପରି ଜାଣ ଯେ, ତୁମେମାନେ ଅନନ୍ତ ଜୀବନ ପାଇଅଛ।
ତୁମେମାନେ ଅନନ୍ତ ଜୀବନ ପାଇଅଛ।
Hallelujah, hallelujah. ତାହା ମାନେ ଜାଣିବା ଆବଶ୍ୟକତା। ଏଇ ଆଶୀର୍ବାଦ କେବଳ ଖ୍ରୀଷ୍ଟଙ୍କ ଠାରେ, ଆଉ ଖ୍ରୀଷ୍ଟ ଯେ ଆମମାନଙ୍କ ମଧ୍ୟରେ ଥିବାରୁ ଆମେ ବହୁତ ବଡ ଆଶୀର୍ବାଦ ପାଇଛୁ। କୋଉ ଆଶୀର୍ବାଦ? ଜୀବନର ଆଶୀର୍ବାଦ, ଜୀବନର ଅଧିକାରୀ। ଜୀବନର ବିଷୟରେ ଆମେ ଯେତେବେଳେ ଅଧିକାର ପ୍ରାପ୍ତ ହେଇଛୁ, ଏଣୁକରି ଆମେ ମାନେ ଈଶ୍ୱରଙ୍କ ନିକଟରେ ଆଶୀର୍ବାଦ ପାଇଛୁ ବୋଲି ଘୋଷଣା କରିବା। Praise the Lord. ଯେତେବେଳେ ଆମେ ପୁରାତନ ନିୟମକୁ ଯେତେବେଳେ ଆମେ ଆସୁଛୁ, ଦ୍ୱିତୀୟ ବିବରଣ ତାର 30 ଅଧ୍ୟାୟ ତାର 20 ପଦରେ ପ୍ରକାର ଲେଖାଯାଏ। ଦ୍ୱିତୀୟ ବିବରଣ 30 ଅଧ୍ୟାୟ ତାର 20 ପଦ ଯେତେବେଳେ ଆମେ ଦେଖୁ, 20 ପଦ ପରେ ଲେଖାଯାଏ,
ଅର୍ଥାତ୍ ସଦାପ୍ରଭୁ ଆପଣା
ଅର୍ଥାତ୍ ସଦାପ୍ରଭୁ ଆପଣା
ପରମେଶ୍ୱରଙ୍କୁ ପ୍ରେମ କରିବାକୁ
ଓ ଆପଣା ସଦାପ୍ରଭୁଙ୍କୁ ପ୍ରେମ କରିବାକୁ
ଓ ତାହାଙ୍କ ରବରେ ଅବଧାନ କରିବାକୁ
ଆଉ ତାହାଙ୍କ ରବରେ ଅବଧାନ କରିବାକୁ
ଓ ତାହାଙ୍କ ଠାରେ ଆସକ୍ତ ହେବାକୁ
ଆଉ ତାହାଙ୍କ ଠାରେ ଆସକ୍ତ ହେବାକୁ ମନୋନୀତ କର।
ମନୋନୀତ କର। କାରଣ ସେ ତୁମର ଜୀବନ
କାରଣ ସେ ତୁମର ଜୀବନ
ଓ ଦୀର୍ଘ ପରମାୟୁ
ଓ ଦୀର୍ଘ ପରମାୟୁ ହାଲେଲୁୟା।
ଅଟନ୍ତି।
ଯେତେବେଳେ ଆମେ ତାଙ୍କ ଠାରେ ଭରସା କରିବା, ତାଙ୍କ ଉପରେ ଯଦି ଆମେ ଆସକ୍ତ ହେବା, ତାଙ୍କୁ ଯଦି ପ୍ରଭୁ ବୋଲି ସ୍ୱୀକାର କରିବା, ତାହେଲେ ସେ କଣ କରିବେ? ଆମମାନଙ୍କୁ ପରମାୟୁ ଦେବେ। ଆଉ ତାପରେ ଆମମାନଙ୍କର ଦୀର୍ଘାୟୁ ହେବ, ଆମେ ଜୀବନ ପାଇପାରିବା, କାରଣ ତାଙ୍କ ଠାରେ କଣ ଅଛି? ଜୀବନ ଅଛି। Hallelujah, hallelujah. ଆଉ ଖ୍ରୀଷ୍ଟଙ୍କ ଠାରେ ଜୀବନ ଅଛି। ଆଉ ସେଇ ଜୀବନ କଣ କଲେ? ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଏ ଜଗତକୁ ସେ ପ୍ରଦାନ କରିଅଛନ୍ତି। ତେଣୁକରି ଆଜି ଆମେ ଜାଣିପାରୁଛୁ ଯେ ତାଙ୍କର ଖ୍ରୀଷ୍ଟଙ୍କ ଅର୍ଥାତ୍ ପ୍ରଭୁଙ୍କର ନାମରେ କଣ ଅଛି? ଜୀବନ ଅଛି। ଆଉ ପ୍ରଭୁ ଏଥିପାଇଁ ଜଗତକୁ ଆସିଲେ ଆମମାନଙ୍କୁ ଜୀବନ ଦେବା ନିମନ୍ତେ। ଏହା ହଉଛି ବହୁତ ବଡ ଆଶୀର୍ବାଦ। ଆଉ ଏ ଯେ ଆଶୀର୍ବାଦକୁ ଯଦି ଆମେ ପାଇଛୁ, ତାହେଲେ ଆମମାନଙ୍କୁ କଣ କରିବାକୁ ହେବ? ଆମକୁ ମଧ୍ୟ ସାକ୍ଷ୍ୟ ଦେବାକୁ ହେବ ଯେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ କଣ ଅଛି? ଜୀବନ ଅଛି। Praise the Lord. Hallelujah, hallelujah. ତାପରେ ଆଉ ଗୋଟେ ବିଷୟ ଲେଖାଯାଇଛି, ଦ୍ୱିତୀୟ ତୀମଥି ତାର 1 ଅଧ୍ୟାୟ 10 ପଦ ଟିକେ ଦେଖିବା। ଦ୍ୱିତୀୟ ତୀମଥି 1 ଅଧ୍ୟାୟ 10 ପଦ। ଦ୍ୱିତୀୟ ତୀମଥି 1 ଅଧ୍ୟାୟ 10 ପଦକୁ ଆମେ ଟିକେ ଦେଖିବା।
କିନ୍ତୁ ଏବେ ଅବ୍ରାହ୍ମଙ୍କ ତ୍ରାଣକର୍ତ୍ତା
ଏବେ ଅବ୍ରାହମଙ୍କର ତ୍ରାଣକର୍ତ୍ତା
ଖ୍ରୀଷ୍ଟ ଯୀଶୁଙ୍କର ଆବିର୍ଭାବ ଦ୍ୱାରା
ଖ୍ରୀଷ୍ଟ ଯୀଶୁଙ୍କର ଆବିର୍ଭାବ ଦ୍ୱାରା ପ୍ରକାଶିତ ହୋଇଅଛି।
ପ୍ରକାଶିତ ହୋଇଅଛି। ସେ ମୃତ୍ୟୁକୁ ଲୋପ କରିଅଛନ୍ତି।
ଯେ ମୃତ୍ୟୁକୁ ଲୋପ କରିଅଛନ୍ତି।
ସେ ମୃତ୍ୟୁକୁ ଲୋପ କରିଅଛନ୍ତି।
ସେ ମୃତ୍ୟୁକୁ ଲୋପ କରିଅଛନ୍ତି।
ପୁଣି ସୁସମାଚାର ଦ୍ୱାରା
ଆଉ ସୁସମାଚାର ଦ୍ୱାରା
ଜୀବନ ଓ ଅମରତାକୁ
ଜୀବନ ଓ ଅମରତାକୁ
ଆଲୋକରେ ପ୍ରକାଶ କରିଅଛନ୍ତି।
ହାଲେଲୁୟା। ଜୀବନ ଏବଂ ମରଣ, ଅର୍ଥାତ୍ ଜୀବନ ଓ ମରଣକୁ କଣ କରିଅଛନ୍ତି? ସେ ଆଲୋକ ପ୍ରକାଶ କରିଅଛନ୍ତି। କାହା ଦ୍ୱାରା? ସୁସମାଚାର ଦ୍ୱାରା। Praise the Lord. ଆଉ ଏ ସୁସମାଚାର କିଏ ଅଟନ୍ତି? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଯାହାର ଆମେ ସାକ୍ଷ୍ୟ ଦେଉ, ଯାହା ନିକଟରେ ପ୍ରାର୍ଥନା କରୁ, ଯାହାକୁ ଆମେ ସ୍ୱୀକାର କରୁ, ଯାହା ବିଷୟରେ ଆମେ ଜ୍ଞାତ ହଉ। ଏଇ ସୁସମାଚାର ସେଇ ଅଟନ୍ତି, ସେଇ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଯାହାଙ୍କ ଠାରୁ ଆମେ ଜୀବନ ପାଉ, ଯାହାଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କ ଦୀର୍ଘାୟୁ ହୁଏ, ଯାହାଙ୍କ ଠାରେ ଆମେ ବିଶ୍ୱାସ କରିବା ଦ୍ୱାରା ଆମେ ଜୀବନ ପାଉ, ଯାହାଙ୍କ ଠାରେ ଆମେ ବିଶ୍ୱାସ କରିବା ଆମ ରୋଗ ଦୂର ହୁଏ, ଆମର ସମସ୍ୟା ସମାଧାନ ହୁଏ, ଆମର ପାପ କ୍ଷମା ହୁଏ, ଆମମାନଙ୍କ ଜୀବନରେ ଆଶୀର୍ବାଦ ଆସେ। ଆଉ ସେଇ ଆଶୀର୍ବାଦ ହେଉଛି ସୁସମାଚାର। Praise the Lord. ଆଉ ସେଇ ସୁସମାଚାର ଶୁଣିବା ଦ୍ୱାରା କଣ ହୁଏ? ଆମମାନଙ୍କ ଜୀବନରେ ଆଶୀର୍ବାଦ ଆସେ, ଆମମାନଙ୍କୁ ଦୀର୍ଘାୟୁ ମିଳେ। ଆମମାନଙ୍କ ଜୀବନରେ ଆଶୀର୍ବାଦ ଏଥିପାଇଁ ଆସେ, କାରଣ ପରମେଶ୍ୱର ଆଶୀର୍ବାଦ ଅଟନ୍ତି। Praise the Lord. Hallelujah. କେବଳ ସେତି ଆଶୀର୍ବାଦ ନୁହଁ, କିନ୍ତୁ ଆଉ ଗୋଟେ ବହୁତ ବଡ ଆଶୀର୍ବାଦ, ଯୋଉ ପରମେଶ୍ୱର ଆମମାନଙ୍କର ଜୀବନରେ ଅମଙ୍ଗଳରୁ ଆମମାନଙ୍କୁ ଉଦ୍ଧାର କରନ୍ତି, ଶତ୍ରୁକୁ ମଧ୍ୟ ଲୋପ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିଲେ। ହାଲେଲୁୟା। ଏଇ ଜଗତକୁ ଆସିଲେ ଶତ୍ରୁତାକୁ ମିତ୍ରତାରେ ପରିଣତ କରିବା ପାଇଁ। ଜଗତରେ ଏ ପ୍ରକାର ଶତ୍ରୁତା ଥିଲା, ଏ ପ୍ରକାର ଗୋଟେ ଅହଙ୍କାର, ଏ ପ୍ରକାର ଗୋଟେ ଦୁର୍ବ୍ୟବହାର ଥିଲା, ଯାହାଦ୍ୱାରା କି ଲୋକମାନେ ଏ ସତ୍ୟକୁ ଜାଣୁନଥିଲେ। ଆଉ ତେଣୁକରି ପ୍ରଭୁଙ୍କର ଜୀବନ ଅର୍ଥାତ୍ ଈଶ୍ୱର ଆପଣା ପୁତ୍ରକୁ ଜଗତକୁ ପ୍ରେରଣ କଲେ, ଯଦ୍ୱାରା କି ରଜା ମହାରାଜା ମାନେ କଣ ହଉଥିଲେ? ଶତ୍ରୁତା ଉତ୍ପନ୍ନ କରୁଥିଲେ, ଶତ୍ରୁତାକୁ ସେମାନେ ବଜାଇ ରଖୁଥିଲେ। ଶତ୍ରୁତା ଦ୍ୱାରା ନିଜକୁ ଅହଙ୍କାର ଏବଂ କ୍ରୋଧ ଏବଂ ଅନେକ କ୍ରୋଧ ଦ୍ୱାରା ମୃତ୍ୟୁକୁ ମଧ୍ୟ ଏମାନେ ଆଲିଙ୍ଗନ କରୁଥିଲେ। ଏ ମୃତ୍ୟୁ ମନୁଷ୍ୟ ଦ୍ୱାରା ନ ହୁଏ, ଆଉ ମନୁଷ୍ୟମାନେ ଯେପରି ମୃତ୍ୟୁକୁ ପ୍ରେମ ନ କରନ୍ତୁ, ଏଥିପାଇଁ ପରମେଶ୍ୱର କଣ କଲେ? ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ। Praise the Lord. Hallelujah. ଲୂକ ରଚିତ ସୁସମାଚାର ତାର 23 ଅଧ୍ୟାୟ 10 ପଦରେ ପରେ ଲେଖାଯାଏ, ସରି, ଲୂକ ରଚିତ ସୁସମାଚାର 23 ଅଧ୍ୟାୟ ତାର 12 ପଦ। ଲୂକ 23 ଅଧ୍ୟାୟ 12 ପଦକୁ ଦେଖିବା।
ସେହିଦିନ ହେରୋଦ
ସେଇଦିନ ହେରୋଦ
ଓ ପିଲାତ ପରସ୍ପର ବନ୍ଧୁ ହେଲେ।
ପିଲାତ ପରସ୍ପର ବନ୍ଧୁ ହେଲେ। ହାଲେଲୁୟା। ଏଥିପୂର୍ବେ
ସେମାନଙ୍କ ପରସ୍ପର ମଧ୍ୟରେ
ସେମାନଙ୍କର ପରସ୍ପର ମଧ୍ୟରେ ଶତ୍ରୁତା ଥିଲା।
ଶତ୍ରୁତା ଥିଲା।
ହାଲେଲୁୟା। ଶତ୍ରୁକୁ ଲୋପ କରିବା ପାଇଁ ଏବଂ ଗୋଟେ ଉତ୍ତମ ପ୍ରେମ, ଗୋଟେ ଆଶୀର୍ବାଦ ଆଣିବା ପାଇଁ ପ୍ରଭୁ କଣ କଲେ? ସ୍ୱର୍ଗରୁ ପୃଥିବୀକୁ ଅବତୀର୍ଣ୍ଣ କଲେ। Praise the Lord. ଆଉ ସେଇଦିନ ହେରୋଦ ଏବଂ ଲୋକ ମହାରାଜାଙ୍କର ଜୀବନରେ କଣ ଥିଲା? ବହୁତ କ୍ରୋଧ ଥିଲା।
ଏମାନଙ୍କର ଜୀବନରେ ଶତ୍ରୁତା ଥିଲା। ଆଉ ଏଇ ଶତ୍ରୁକୁ ମିଟେଇଲେ, ଏଇ ଶତ୍ରୁକୁ ଲୋପ କଲେ, ଏଇ ଶତ୍ରୁକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଲେ କେବଳ ସେଇ ଅଟନ୍ତି ଯେ କି ଆମେମାନେ ଯାହାଙ୍କ ନାମରେ ପ୍ରାର୍ଥନା କରୁ। Praise the Lord. Hallelujah. ଆଉ ଶତ୍ରୁତାକୁ ମିତ୍ରତାରେ ପରିଣତ କରିବାର ଈଶ୍ୱର ହେଉଛନ୍ତି ଆମ୍ଭମାନଙ୍କର ଈଶ୍ୱର। ଆଉ ତାଙ୍କର ଆଶୀର୍ବାଦ ଆଜି ଆମମାନଙ୍କ ଜୀବନ ରହିଛି। ଆଉ ସେଇ ଆଶୀର୍ବାଦ ଦ୍ୱାରା ଆଜି ଆମେ ପ୍ରତି ମାସରେ ଆଶୀର୍ବାଦ ପ୍ରାର୍ଥନା କରୁଛୁ, କାରଣ ଈଶ୍ୱରଙ୍କ ଠାରେ ଆଶୀର୍ବାଦ ଅଛି। Praise the Lord. Hallelujah. ସମସ୍ତ ପ୍ରକାର ଶତ୍ରୁତା ଲୋପ ହୋଇଥାଏ, ସମସ୍ତ ପ୍ରକାର ଅମଙ୍ଗଳ ଯୀଶୁଙ୍କ ନାମରେ ଲୁପ୍ତ ହୁଏ, ସମସ୍ତ ପ୍ରକାର କ୍ରୋଧ, ମୋହ, ମାୟା ଯାହାକି ଜଗତରେ ଅଛି ତାହା ଲୁପ୍ତ କେବଳ ଗୋଟିଏ ନାମ ଦ୍ୱାରା, ତାହା ଖ୍ରୀଷ୍ଟଙ୍କ ନାମ ସକାଶେ। Praise the Lord. ତେଣୁକରି ପ୍ରିୟ ମଣ୍ଡଳୀ, ମୁଁ ଅନୁରୋଧ କରୁଛି, ଆମେ ପ୍ରଭୁଙ୍କ ଠାରେ ଯୋଉ ଆଶୀର୍ବାଦ ପାଇଅଛୁ, ଏ ଆଶୀର୍ବାଦକୁ ଚିରକାଳ ପାଇଁ ଜୀବନ ଥିବା ପର୍ଯ୍ୟନ୍ତ ଆଗକୁ ବଢାଇବା ପାଇଁ ଈଶ୍ୱରଙ୍କ ନିକଟରେ ସମର୍ପିତ ହେବା। ନିଜର ମନରେ ଅହଙ୍କାରକୁ ଦୂର କରିବାକୁ ହେଲେ ପ୍ରତିଦିନ ଈଶ୍ୱରଙ୍କର ବାକ୍ୟକୁ ପଢିବା, ପ୍ରତିଦିନ ଈଶ୍ୱରଙ୍କ ସହିତ ସମ୍ବନ୍ଧ ରଖିବା। ଜଗତକୁ ଯଦି ଆମେ ଅନେକ ଆଶୀର୍ବାଦ ଯଦି ଆଣିବାକୁ ହେଲେ ନିତ୍ୟ ଈଶ୍ୱରଙ୍କ ନିକଟରେ ନିବେଦନ କରିବାକୁ ପଡିବ। Praise the Lord. ଯେପରି ଶତ୍ରୁତା ମିତ୍ରତାରେ ପରିଣତ ହେବ, ଏଥି ନିମନ୍ତେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ବିଶେଷ କରି ଆଜିର ଏହି ବ୍ଲେସିଂ ପ୍ରେୟାରରେ ଆମେ ଈଶ୍ୱରଙ୍କ ନିକଟରେ ନିବେଦନ କରିବା, କହିବା, ପ୍ରଭୁ, ଆଜି ଅନେକ ଶତ୍ରୁମାନେ ଜଗତରେ ଅଛନ୍ତି, ଯାହାକି ପ୍ରଭୁ ଆମମାନଙ୍କର ବିରୁଦ୍ଧାଚରଣ କରନ୍ତି, ଆମମାନଙ୍କ ଲୋକଙ୍କର ବିରୁଦ୍ଧାଚରଣ କରନ୍ତି, ଅନେକ ମୂର୍ତ୍ତି ପୂଜାରେ ଲୁପ୍ତ ଅଟନ୍ତି, ସତ୍ୟ ବିଷୟକୁ ଜାଣିନାହାନ୍ତି, ଜୀବନ କଣ ଏ ବିଷୟରେ ଅଜ୍ଞାତ ଅଟନ୍ତି ପ୍ରଭୁ। ଏଣୁକରି ଏମାନଙ୍କ ନିକଟରେ ହଁ ପ୍ରଭୁ, ତୁମରି ସେଇ ସୁସମାଚାର, ସେଇ ସାକ୍ଷ୍ୟ ଉତ୍ପନ୍ନ କର, ଯଦ୍ୱାରା କି ସେମାନେ ମିତ୍ରତା ଲାଭ ପାଇପାରିବେ ଏବଂ ଆଶୀର୍ବାଦକୁ ଗ୍ରହଣ କରି ତୁମଠାରେ ଜୀବନ ପାଇବେ। ଏହା କହି ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ନିଜ ଜୀବନକୁ ଈଶ୍ୱରଙ୍କ ନିକଟରେ ଢାଳିଦେବା, କହିବା, ପ୍ରଭୁ, ମତେ ଆଶୀର୍ବାଦ କର, ମଣ୍ଡଳୀକୁ ଆଶୀର୍ବାଦ କର, ମୋ ଜୀବନରେ ଆଶୀର୍ବାଦ କର। ଯୋଉ ଶତ୍ରୁତା ଆମ ଜୀବନରେ ଥିଲା ପ୍ରଭୁ, ତାହା ଆଜି ତୁମର ନାମ ଦ୍ୱାରା ଆମେ ଲୋପ କରିପାରିଛୁ, ଲୋପ ହେଇଛି। ଆଉ ଏଇ ନାମ ଦ୍ୱାରା ଆଜି ଅନନ୍ତ ଜୀବନ ଆମେ ପାଇଛୁ ବୋଲି ଈଶ୍ୱରଙ୍କ ନିକଟରେ ନିବେଦନ କରିବା। ପାପ କ୍ଷମା କେବଳ ଖ୍ରୀଷ୍ଟଙ୍କ ନାମରେ, ରୋଗ ଦୂରୀକରଣ କେବଳ ଖ୍ରୀଷ୍ଟଙ୍କ ନାମରେ, ଉତ୍ତମତା କେବଳ ଖ୍ରୀଷ୍ଟଙ୍କ ନାମରେ। ଯଦି ଖ୍ରୀଷ୍ଟ ଜଗତକୁ ଆସିନଥାନ୍ତେ, ତାହେଲେ ଆମ ପାଖରେ ଏ ପ୍ରକାର ଆଶୀର୍ବାଦ ହେଇନଥାନ୍ତା। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସ, ନିଜ ଜୀବନକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ, ଆଶୀର୍ବାଦ ପ୍ରାର୍ଥନାରେ ଆମମାନଙ୍କୁ ତୁମେ ଆଶୀର୍ବାଦ କର, ଯଦ୍ୱାରା ଆମେ ତୁମଠାରୁ ଆଶୀର୍ବାଦ ଲାଭ କରିଅଛୁ। ଯୋଉ ଜୀବନ ତୁମେ ପ୍ରଦାନ କଲ ପ୍ରଭୁ, ଆମମାନଙ୍କର ଆଶୀର୍ବାଦ ପାଇଁ, ଉତ୍ତମତା ପାଇଁ, ଆମ ପୁଅ ଝିଅମାନଙ୍କ ପାଇଁ, ଆମ ସମାଜ ପାଇଁ, ଆମ ଜାତି ପାଇଁ, କାରଣ ତୁମଠାରେ ଜୀବନ ଅଛି। ଯେଉଁମାନେ ଖ୍ରୀଷ୍ଟଙ୍କୁ ପାଆନ୍ତି ସେମାନେ ଜୀବନ୍ତ ପାଆନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନେ ଆଶୀର୍ବାଦ ପାଆନ୍ତି। ପ୍ରଭୁ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord. Hallelujah.
ଧନ୍ୟବାଦ, ସ୍ତୁତି, ପ୍ରଶଂସା, ଗୌରବ କରୁଅଛୁ ପିତା।
ଆମେନ୍। ହାଲେଲୁୟା।
ଆମମାନଙ୍କ ଜୀବନରେ ପ୍ରଭୁ ତୁମେ ମହା ଆଶୀର୍ବାଦ କଲ ପ୍ରଭୁ। ମାସର ଲାଷ୍ଟ ପର୍ଯ୍ୟନ୍ତ ତୁମେ ଆମକୁ ଚାଲିବାରେ ବୁଲିବାରେ ସାହାଯ୍ୟ କଲ, ତୁମ ଧନ୍ୟବାଦ। ଆଜିର ବ୍ଲେସିଂ ପ୍ରେୟାରରେ ପ୍ରଭୁ ତୁମେ ଆମମାନଙ୍କୁ ଆଶୀର୍ବାଦ କଲ, ଉତ୍ତମ ବାକ୍ୟ ଦେଲ, ତୁମ ଦାସ ଦେଇ ତୁମ କଥା କହିଲ, ତୁମ ଧନ୍ୟବାଦ କରୁଅଛୁ ପିତା।
ଆମେନ୍।
ଆମମାନଙ୍କ ଜୀବନ ଯାଏ ତୁମର ମହିମା, ଗୌରବ, ପ୍ରଶଂସା କରୁଥିବୁ ଏବଂ ତୁମର ମହିମା ନିମନ୍ତେ ପ୍ରଭୁ ବଞ୍ଚିବୁ, ଏଥିପାଇଁ ତୁମର ଧନ୍ୟବାଦ କରୁଅଛୁ ପିତା। ଆମମାନଙ୍କୁ ସାହାଯ୍ୟ କରିଅଛ, ଏଣୁକରି ତୁମର ଧନ୍ୟବାଦ କରୁଅଛୁ ପ୍ରଭୁ। ଆମେ ଯେତେ ଆସିଅଛୁ ପ୍ରତ୍ୟେକ ଲୋକକୁ ତୁମେ ଆଶୀର୍ବାଦ କର ଆଉ ପ୍ରତ୍ୟେକ ଜୀବନରେ ପ୍ରଭୁ କାର୍ଯ୍ୟ କର। ଧନ୍ୟବାଦ ପ୍ରଭୁ, ମୋ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଅଛ। ଯୀଶୁଙ୍କ ନାମରେ ମାଗୁଅଛି, ଶୁଣି ଗ୍ରହଣ କର। ତୁମ ନାମ ପବିତ୍ର ମାନ୍ୟ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମୋତେ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି। ଆମେନ୍।
ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ମଣ୍ଡଳୀ ପ୍ରତି, ଆଜିର ଆଶୀର୍ବାଦ ପ୍ରାର୍ଥନା ପ୍ରତି ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଆମେନ୍। ଯୀଶୁଙ୍କ ନାମରେ, କାଲବରୀ କ୍ରୁଶର, ଯୀଶୁଙ୍କ ରକ୍ତରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Hallelujah.